ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ରାଉରକେଲାରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ମନ୍ଦିରରେ କେମିତି ପ୍ରସ୍ତୁତି କରାଯାଇଛି ନୂଆଖାଇକୁ ନେଇକି ସେ ସମ୍ପର୍କରେ ଆମେ ସୂଚନା ଦେଉଥିଲୁ ଦର୍ଶକମାନଙ୍କୁ, ଏବଂ ନୀତି ନିର୍ଘଣ୍ଟ ସମୟରେ ମାଙ୍କ ପାଖରେ କ'ଣ ନୂଆ ଲାଗି ହୁଏ ସେ ସମ୍ପର୍କରେ। ଘରେ ଘରେ ବର୍ତ୍ତମାନ କେତେ ଉତ୍ସାହ ଆପଣ ଦେଖୁଛନ୍ତି? କାହିଁକିନା ଦୂର ଦୂରାନ୍ତରୁ ବର୍ତ୍ତମାନ ସମସ୍ତେ ଘରକୁ ଆସନ୍ତି ଏ ଭାଇଚାରାର ପର୍ବ ପାଳନ କରିବା ପାଇଁ। କେମିତି ବର୍ତ୍ତମାନ ଘରେ ଘରେ ନୂଆଖାଇକୁ ନେଇକି ପ୍ରସ୍ତୁତି ଦେଖୁଛନ୍ତି? ଆଉ ଯଦିଓ କିଛି ସମୟର ଅପେକ୍ଷା ରହିଛି, ୟା ପରେ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ସର୍ବପ୍ରଥମେ ଆପଣଙ୍କୁ ନୂଆଖାଇର ଶୁଭେଚ୍ଛା ରହିବ ଏବଂ ପୁରା ପଶ୍ଚିମ ଓଡ଼ିଶା ଆଜି ଗଜଗଜଉଛି। ଆମର ସମ୍ବଲପୁରୀ ଭାଷାରେ କହନ୍ତି ଗଜଗଜଉଛି, ପୁରା ପଶ୍ଚିମ ଓଡ଼ିଶା ଆଜି ଗଜଗଜଉଛି। ଆମେ ଛେଣ୍ଡ କଲୋନୀର ପ୍ରହ୍ଲାଦ, ଡକ୍ଟର ପ୍ରହ୍ଲାଦ ପାଣିଗ୍ରାହୀଙ୍କ ଘରେ ଅଛୁ। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଡକ୍ଟର ପ୍ରହ୍ଲାଦ ପାଣିଗ୍ରାହୀ ଯେଉଁ ଜିନିଷଟି ତିଆରି କରୁଛନ୍ତି ସେ ଜିନିଷଟି କ'ଣ ଏବଂ ତାର ପରମ୍ପରା କ'ଣ ରହିଛି, ଆମେ ଟିକେ ପଚାରି ବୁଝିବା। ଯେ ଓଟିଭିକୁ ସ୍ୱାଗତ ଆଜ୍ଞା। ଏଇ ଯେନ୍ ଜିନିଷଟା ଯେନ୍ ବନଉଛନ୍, ଏଇ ଜିନିଷଟା କ'ଣ?
ଏଇଟା ଷଣ୍ଢ ବଳଦ। ଏଇଟା ଆମର ପୂର୍ବପୁରୁଷମାନେ ବେପାର କରୁଥିଲେ, ମାନେ ବିହାର ଅଞ୍ଚଳରୁ ଭାଙ୍ଗ ବ୍ୟବସାୟ କରୁଥିଲେ। ତ ସେତେବେଳେ ସେମାନେ ଚାଲିକିରି ଯାଉଥିଲେ ଆଉ ଏମିତି ରକମ ବଳଦରେ, ତାଙ୍କର ବଳଦରେ ତାଙ୍କର ସବୁ ଜିନିଷପତ୍ର ରଖୁଥିଲେ ଆଉ ବଳଦ ବୋହିକିରି ନେଉଥିଲା, ତାଙ୍କ ସାଙ୍ଗରେ ଚାଲି ଚାଲି ଯାଉଥିଲେ। ଆସିଲା ବେଳକୁ ଭାଙ୍ଗ ଆଣିକିରି ସେ ବ୍ୟାଗ୍ ମାନେ ମୁଣା, ଝୁଲି ମୁଣା କରିକିରି ଭରି ଦେଉଥିଲେ ଏବଂ ସେ ବଳଦ ଉପରେ ରଖିକରି ସେମାନେ ଜିନିଷପତ୍ର ରଖିକରି ସେମାନେ ଆସୁଥିଲେ। ଆଉ ଅନ୍ୟ ପ୍ରକାର ତାମାନେ ବ୍ୟବସ୍ଥା ନଥିଲା ଜିନିଷପତ୍ର ବୋହିବା ପାଇଁ, ସେମାନେ ବଳଦ ୟୁଜ୍ କରୁଥିଲେ ଜିନିଷପତ୍ର ଆଣିବା ପାଇଁ।
ତ ଏହି ପରମ୍ପରାକେ ଆଜି ବଜାୟ ରଖବା ଲାଗି ଏଇ ଜିନିଷଟା,
ସେଇ ପରମ୍ପରାକେ ଆମର ପୂର୍ବମାନଙ୍କର ସ୍ମୃତି ରଖବାର୍ ଲାଗି ଆମେ ନୂଆଖାଇରେ ସେଇ ବଳଦଙ୍କ ପୂଜା କରସୁଁ। ଯେହେତୁ ଆମର କର୍ମରେ, ଆମର ବ୍ୟବସାୟରେ ବଳଦର ମୁଖ୍ୟ ଭୂମିକା ରହିଛି।
ଆପଣ ସ୍ନିଗ୍ଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କିପରି ଭାବରେ ବଳଦଙ୍କୁ ଯେଉଁ ପରମ୍ପରା ରହିଛି ପୂର୍ବପୁରୁଷଙ୍କର ସାହା ରହିଛି। ତେବେ ଯେଉଁ ଘରଣୀମାନେ ଯାହା ରହିଲେ, ଘରେ ଯେଉଁ ଅଛନ୍ତି, ଯେଉଁ ଘରଣୀମାନେ ଅଛନ୍ତି, ପିଠା ପଣା କାକରା ସବୁ ଜିନିଷ ତିଆରି ହେଉଛି। ଟିକେ ପ୍ରତିକ୍ରିୟା ନେବା। ଆଜି କାଣା କାଣା ତିଆରି କରୁଛନ୍ ଆପଣ?
ଆଜି କ୍ଷୀରି, ମଣ୍ଡା ପିଠା ଚାଉଳର କରସୁଁ ଆମେ, ଆଉ ମୁଗର ବରା ଆଉ ସବୁ କରୁଛୁଁ, ପୁରୀ କରୁଛୁଁ, ସୁଜି କାକରା କରୁଛୁଁ, ସୁଜି ମଣ୍ଡା କରୁଛୁଁ, ମୁଗ ବରା କରୁଛୁଁ।
ଏଇଟା ଆଜି ପ୍ରିପେୟାର କରୁଛନ୍ତି କି 2-4 ଦିନ ଲାଗିଥିଲା, 2-4 ଦିନ ଧରିକିରି ପ୍ରିପେୟାର କରୁଥିଲେ?
ନାଇଁ, ଆଜି ପ୍ରିପେୟାର କରୁଛୁଁ ସବୁ। ରାତିରୁ ଉଠିକରି 3 ବଜେରୁ ଆଜି ହିଁ କରୁଛୁଁ, ଆଗରୁ ଆମେ ନାଇଁ କରୁ।
ଯଦି ଆପଣ ଦେଖିବେ ବୋଲେ ଆପଣ ବି କେତେଟା ନୂଆଖାଇ ଆପଣ ଖାଇଥିବେ ନ ବୋଇଲେ ଏଇ ସବୁ ବର୍ଷ ନୂଆଖାଇ ହେଲେ ସବୁ ନୂଆ ନୂଆ ବି ଲାଗ୍ସି।
ହଁ, ନୂଆ ନୂଆ ଜିନିଷ ସବୁ କୁରେ ପତର ଥି ଦେବତା ଭୋଗ ଲଗାଯାଏସି ଆଉ ଚାଉଲର ପିଠା ଭୋଗ ଲଗାଯାଏସି। ତାର ବାହାରେ ଯେତ୍କି ଜିନିଷ୍ କରିପାରିଲେ ସବୁ ଭଲ୍।
ଗୋଟେ ଲେଥା ବି ବୋଲସନ୍, ଯେନ୍ ଖଟା ଲେଥା ବି।
ହଁ, ଲେଥା, ହଁ, ଆମ୍ବିଲ, ସାକରା ସବୁ କରାହେସି ଆଉ ମାଖନ୍ ଶାଗ୍, ସାରୁ ସବୁ ନୂଆ ଜିନିଷ ସେଟା।
ଆର୍ କିଛି ସମୟ ରହିଲା, ତାରପରେ ନୂଆ ଖାଇମା ସମସ୍ତେ ବସିକି ଘରର ବନ୍ଧୁବାନ୍ଧବ। କେନ୍ତା ଆପଣ ପ୍ରିପେୟାର ହେଇ, କେନ୍ତା ରେଡ଼ି?
ସମସ୍ତେ ବସ୍ମୁ, ଏକା ସାଙ୍ଗେ ବସ୍ମୁ, ଖାଏମୁ। ଆଉ ପହିଲା ତ ଭୋଗ ଲାଗ୍ବା, ପ୍ରସାଦ ଲାଗ୍ବା ମହାପ୍ରଭୁକେ, ତାପରେ ଆମେ ରେଡ଼ି ହେଇକିରି ପ୍ରସାଦ ବଣ୍ଟନ କର୍ମୁ।
ଇଟା ଆପଣ କାଣା ବନଉଛନ୍?
ମୁଗ ବରା ତିଆରି ହଉଛେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରସବରା, ସେଟା ତିଆରି ହଉଛେ।
ଆପଣ ଶୁଣୁଥିଲେ ସ୍ନିଗ୍ଧା ଯେ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ମୁଗ ବରା ଯେଉଁ କୁହାଯାଉଛି, ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ମୁଖ୍ୟ ଯେଉଁ ରହିଛି ସେ ମୁଗ ବରା, ତାକୁ ମଧ୍ୟ ତିଆରି କରାଯାଉଛି। ତା ସହିତ ପିଠା ପଣା, କ୍ଷୀରି ହୋଇଛି, ପୁରୀ ହେଇଛି ଏବଂ ତମାମ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ଆଉ କିଛି ସମୟ ରହିଲା, ଯେଉଁ କୁହାଯାଉଛି 10ଟା 15ରୁ 10ଟା 28 ମଧ୍ୟ ଯେଉଁ ନବାନ୍ନ ଲାଗି ହେବ, ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ସମସ୍ତେ ଘରେ ବସି ସମସ୍ତେ ଏକାଠି ତାପରେ ନବାନ୍ନ ଭକ୍ଷଣ କରିବେ, ପ୍ରସାଦ ପାଇବେ। ଆଜ୍ଞା, ଆପଣ କେତେବେଳୁ ଏଇଟା ସବୁ ତିଆରି କରୁଛନ୍ତି?
ସକାଳୁ ଅନ୍ଧାରୁ ଉଠିକି ସବୁ କରାହେଉଛି। 3:30, 4ଟାରୁ ଉଠିକି ସବୁ କରାହେଉଛି।
ସ୍ନିଗ୍ଧା, କହିବା ପାଇଁ ଚାହିଁବି ରାଉରକେଲା ସହରକୁ ମିନି ଇଣ୍ଡିଆର ଆଖ୍ୟା ଦିଆଯାଇଛି ଏବଂ ରାଉରକେଲା ସହରକୁ
ଓକେ, ଘରର ମହିଳାମାନେ ବର୍ତ୍ତମାନ ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଉ କିଛି ସମୟର ପବନ ଅପେକ୍ଷା ରହିଛି ଏବଂ ଏହାପରେ ସମସ୍ତେ ନୂଆ ଖାଦ୍ୟ ଖାଇବେ ଏବଂ ଏହା ସହିତ ତା ପୂର୍ବରୁ ମଧ୍ୟ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଏହାପରେ ସମସ୍ତେ ନୂଆଖାଇ ପର୍ବକୁ ପାଳନ କରିବେ। ଆପଣଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଅଭିନନ୍ଦନ। ଧନ୍ୟବାଦ। ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଘରେ ଘରେ କରାଯାଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।